ନମସ୍କାର, ମୁଁ ଏଲିନା ଆପଣମାନଙ୍କୁ ସ୍ୱାଗତ ଜଣାଇ ଆରମ୍ଭ କରୁଛି ଆମର ସାହିତ୍ୟ ଭିତ୍ତିକ କାର୍ଯ୍ୟକ୍ରମ କାଦମ୍ବିନୀ ଆମ ପତ୍ରିକାକୁ। ଶରତର ଆଗମନରେ ଚଳଚଞ୍ଚଳ ହୋଇଉଠିଛି ଧରା। ଚାରିଆଡ଼େ ଏବେ ପାର୍ବଣର ଆସର। ଆକାଶରେ ଭସା ମେଘ ଆଉ ନଦୀ ପଠାରେ ଖିଲି ଖିଲି ହସୁଛି କାଶତଣ୍ଡି। ତେଣୁ ଏ ଶରତର ଆଗମନରେ କାଦମ୍ବିନୀ ଆମ ପତ୍ରିକା ପ୍ରସ୍ତୁତ କରୁଛି ତାର ଏଇ ଶାରଦୀୟ ବିଶେଷାଙ୍କ ସ୍ୱତନ୍ତ୍ର ଅଧ୍ୟାୟ। ଏହି ବିଶେଷାଙ୍କରେ ଆମେ ଆପଣମାନଙ୍କ ପାଇଁ ନେଇ ଆସିଛୁ ଭିନ୍ନ ଭିନ୍ନ ପିଢ଼ିର ନାରୀ କବିଙ୍କର ସ୍ୱତନ୍ତ୍ର ଶାରଦୀୟ ଉପସ୍ଥାପନା।
ଦୁର୍ଗତି ନାଶିନୀ ମା ମାଟିକୁ ଓହ୍ଲାଇ ଆସନ୍ତି ଆସୁରିକ ଚେତନାର ଧ୍ୱଂସ ପାଇଁ।
ଆସ, ନିଅ ମୋର ଅପଦାର୍ଥ ଅନ୍ତରର ସମ୍ଭାଷଣ।
ତାର ସହସ୍ର ଭୁଜ ଲମ୍ବି ଆସେ, ଦିଏ ଆଲିଙ୍ଗନ।
ଅପେକ୍ଷା ବୋଲି ଗୋଟେ ଶବ୍ଦ ସେ ହେଉ ପଛେ ପୁରୁଷୋତ୍ତମଙ୍କୁ।
ତୁମେ ଆସ ବୋଲି ମା ବେଦ ମନ୍ତ୍ର ଉଚ୍ଚାରଣ ଆଡ଼ମ୍ବର। ତୁମେ ଆସିଲେ ପୁରପଲ୍ଲୀ ସହର ନଗର ପ୍ରତିଟି ଗଳିକନ୍ଦି ଉତ୍ସବ ମୁଖର।
ଅପେକ୍ଷା କରିବି ଆଉ ଏକ ଶରତକୁ।
ତେବେ ଆସନ୍ତୁ କାର୍ଯ୍ୟକ୍ରମ ଆରମ୍ଭ କରିବା ଏଇ କବିତାରୁ। ଶାରଦୀୟ ବିଶେଷାଙ୍କର ପ୍ରଥମ କବିତା ହେଉଛି ଦୁର୍ଗା। ଏହାକୁ ଲେଖିଛନ୍ତି ବରିଷ୍ଠ କବୟିତ୍ରୀ ବନଜା ଦେବୀ।
ନମସ୍କାର, ସମସ୍ତ ଶ୍ରୋତାବନ୍ଧୁମାନଙ୍କୁ ମୋର ଶାରଦୀୟ ଅଭିନନ୍ଦନ। ଆଜି ମୁଁ ପଢ଼ିବାକୁ ଯାଉଥିବା କବିତାଟିର ଶୀର୍ଷକ ଦୁର୍ଗା। ପାର୍ବଣର ମହାସମାରୋହରେ ମହାମାୟାଙ୍କ ଧରାବତରଣ। ପାର୍ବଣର ମହାସମାରୋହରେ ମହାମାୟାଙ୍କ ଧରାବତରଣ ମଣିଷର ଚିରନ୍ତନ ସ୍ୱପ୍ନ। ମଣିଷର ଚିରନ୍ତନ ସ୍ୱପ୍ନ, ଆହ୍ୱାନ, ନିବିଷ୍ଟ ସାଧନ। ମୃଣ୍ମୟୀ ମୂର୍ତ୍ତିରେ କେଡ଼େ ଅନୁରାଗରେ ବିଶ୍ୱାସରେ କରେ ସେ ପ୍ରାଣ ପ୍ରତିଷ୍ଠା। ମୃଣ୍ମୟୀ ମୂର୍ତ୍ତିରେ କେତେ ଅନୁରାଗରେ ବିଶ୍ୱାସରେ କରେ ସେ ପ୍ରାଣ ପ୍ରତିଷ୍ଠା। ମନ୍ତ୍ରନ୍ୟାସରେ କରେ ଶକ୍ତି ସଞ୍ଚାର। ଶରୀରରେ ଖଞ୍ଜି ଦିଏ ଅଷ୍ଟ ଅଳଙ୍କାର, ପଟବସ୍ତ୍ରର ଭୂଷଣ। ବାଢ଼ି ଦିଏ ଷୋଡ଼ଶ ଉପଚାରରେ ନୈବେଦ୍ୟ। ଧୂପ ଝୁଣା ଅଗୁରୁ ବାସ୍ନାରେ, ତୁରୀ ମହୁରୀ ବାଦ୍ୟର ଉଦ୍ଦୀପିତ ମନ୍ଦ୍ରନାଦରେ। ଧୂପ ଝୁଣା ଅଗୁରୁ ବାସ୍ନାରେ, ତୁରୀ ମହୁରୀ ବାଦ୍ୟର ଉଦ୍ଦୀପିତ ମନ୍ଦ୍ରନାଦରେ ଅହରହ ଶୁଭେ ମାତୃସତ୍ତାର ଜୟ ଜୟକାର। ଅହରହ ଶୁଭେ ମାତୃସତ୍ତାର ଜୟ ଜୟକାର। ଦେବୀ ଦୁର୍ଗାଙ୍କ ତ୍ରିଶୂଳ ମୁନରେ, ଦେବୀ ଦୁର୍ଗାଙ୍କ ତୀକ୍ଷ୍ଣ ତ୍ରିଶୂଳରେ ଧରାଶାୟୀ ହୋଇ ପଡ଼ିଥାଏ ନିହତ ମହିଷାସୁର। ଦୁର୍ଗତି ନାଶିନୀ ମା, ଦୁର୍ଗତି ନାଶିନୀ ମା ମାଟିକୁ ଓହ୍ଲାଇ ଆସନ୍ତି ଆସୁରିକ ଚେତନାର ଧ୍ୱଂସ ପାଇଁ। ଦୁର୍ଗତି ନାଶିନୀ ମା ମାଟିକୁ ଆସନ୍ତି ଓହ୍ଲାଇ ଆସୁରିକ ଚେତନାର ଧ୍ୱଂସ ପାଇଁ। ମୁକ୍ତ କରିବାକୁ ଏକ ଶୁଦ୍ଧ ଦୀପ୍ତ ରାହା, ମୁକ୍ତ କରିବାକୁ ଏକ ଶୁଦ୍ଧ ଦୀପ୍ତ ରାହା। ଚମର ପିତୁଳା ସିଏ କନକ ବର୍ଣ୍ଣା, ଚମର ପିତୁଳା ସିଏ କନକ ବର୍ଣ୍ଣା। ସେରେନ୍ତା ପଣରେ ବାପ ତାକୁ ଡାକେ ଦୁର୍ଗା। ସେରେନ୍ତା ପଣରେ ବାପ ଡାକେ ଦୁର୍ଗା। ଦିହକ କାଟିଛି କିନା ଦେବୀ ମଣ୍ଡପରେ, ଦିହକ କାଟିଛି କିନା ଦେବୀ ମଣ୍ଡପରେ। ସବୁ ଝିଅ ଦିଶନ୍ତି ତାକୁ ଦୁର୍ଗା ଭଳି ଅଭୟା ବରଦା। ମାତାଲ ମହୁରିଆର ଆଖିରେ ଝିଅ ପାଇଁ ଅକୁଳାନ ସ୍ୱପ୍ନ। ମାତାଲ ମହୁରିଆର ଆଖିରେ ଝିଅ ପାଇଁ ଅକୁଳାନ ସ୍ୱପ୍ନ। ସେଥିରୁ କିଛି ଧରେଇ ଦିଏ ଝିଅ ହାତରେ, ସେଥିରୁ କିଛି ଧରେଇ ଦିଏ ଝିଅ ହାତରେ। ଭଙ୍ଗା ସିଲଟ ଛିଣ୍ଡା ବହି ଚିରା ଫ୍ରକ୍ରେ, ଭଙ୍ଗା ସିଲଟ ଛିଣ୍ଡା ବହି ଚିରା ଫ୍ରକ୍ରେ ସୁନା ଖଡ଼ିକା ଝିଅଟି ଖୋଜି ହୁଏ ଜୀବନର ଭିନ୍ନ ଏକ ମୋଡ଼। ସୁନା ଖଡ଼ିକା ଝିଅଟି ଖୋଜି ହୁଏ ଜୀବନର ଭିନ୍ନ ଏକ ମୋଡ଼, ନୂଆ ଏକ ସ୍ୱାଦ। ଖତଗଦାର ପଦ୍ମ ପରି ଚହଟି ଉଠେ ବୟସ ତାର ଦିନକୁ ଦିନ। ଖତଗଦାର ପଦ୍ମ ପରି ଚହଟି ଉଠେ ବୟସ ତାର ଦିନକୁ ଦିନ। ସ୍ୱପ୍ନ ଉତ୍ତାଳ ହୁଏ କ୍ଷଣ କ୍ଷଣ। ଆନମନା ଦୁର୍ଗା, ଆନମନା ଦୁର୍ଗା ବାଟ ଚାଲିଲା ବେଳେ ବସ୍ତି ବଜାରରେ, ଆନମନା ଦୁର୍ଗା ବାଟ ଚାଲିଲା ବେଳେ ବଜାରରେ ବସ୍ତିରେ, ଅଣ୍ଡାଳି ହୁଏ ନିଜକୁ, ଅଣ୍ଡାଳି ହୁଏ ନିଜକୁ ନିଜ ଭିତରେ। କେଉଁଠି ତାର ଅଭୟା ରୂପ, କେଉଁଠି ତାର ଅଭୟା ରୂପ, ସଂହାର ଶକ୍ତି ବି କେଉଁଠି, ସଂହାର ଶକ୍ତି ବି କେଉଁଠି? ନବମୀର ପୂଜା ବଢ଼ିଲା ସେଦିନ, ନବମୀର ପୂଜା ବଢ଼ିଲା ସେଦିନ, ନୃତ୍ୟ ବାଦରେ ଗଗନ ପବନ ହେଲା ମୁଖରିତ। ପେଟେ ମାଲ ପକେଇ ଦେଇ ମହୁରୀ ଫୁଙ୍କିଲା ମହୁରିଆ, ପେଟେ ମାଲ ପକେଇ ଦେଇ ମହୁରୀ ଫୁଙ୍କିଲା ମହୁରିଆ ଜଭର ନିଶାରେ। ବେଳକୁ ବେଳ ମହୁରୀର ଗୀତ ହେଲା ଅଥୟ ଅଧୀର, ବେଳକୁ ବେଳ ମହୁରୀର ଗୀତ ହେଲା ଅଥୟ ଅଧୀର। ନିଶାରେ ସଭିଏଁ ଥିଲେ ଚୁର। ଦୂର ଦେବୀ ମନ୍ଦିରରେ ବଳି ପଡ଼ୁଥିଲା ପଶୁଟିଏ ନିଶାର୍ଥରେ, ଦୂର ଦେବୀ ମନ୍ଦିରରେ ବଳି ପଡ଼ୁଥିଲା ପଶୁଟିଏ ନିଶାର୍ଥରେ। ଚମର ପିତୁଳାଟିକୁ ବଳି ପରି ଶୋଷିନେଲା କେଉଁ ମହିଷାସୁର, ଚମର ପିତୁଳାଟିକୁ ବଳି ପରି ଶୋଷିନେଲା କେଉଁ ମହିଷାସୁର, ଅଭୟା ବରଦା ଦେବୀ ମଣ୍ଡପର ସନ୍ନିକଟରେ। ପରଦିନର ସକାଳ, ପରଦିନର ସକାଳ ଦେଇଥିଲା ମୃଣ୍ମୟୀ ଦେବୀଙ୍କୁ, ପରଦିନର ସକାଳ ଦେଇଥିଲା ମୃଣ୍ମୟୀ ମୂର୍ତ୍ତିଙ୍କୁ ଏକ ସୁନ୍ଦର ବାଳିକାର ଜିଅନ୍ତା ଶବ, ଏକ ସୁନ୍ଦର ବାଳିକାର ଜିଅନ୍ତା ଶବ ଦଶହରା ଭେଟି।
ଏବେ ଯେଉଁ କବିତାଟି ଆପଣଙ୍କୁ ଭେଟି ଦେବାକୁ ଯାଉଛି, ତାର ଲେଖିକା ହେଉଛନ୍ତି କବି ମମତା ଦାସ, ଆଉ କବିତାର ଶୀର୍ଷକ ହେଲା ଆସୁଛ ଯଦି।
ବର୍ତ୍ତମାନ ଆମର ଦଶହରା ସମୟ ଉପସ୍ଥିତ। ଦେବୀ ଦୁର୍ଗାଙ୍କୁ ପୂଜା କରିବା ପାଇଁ ସମଗ୍ର ଆମର ଜଗତ ଉତ୍ସୁକ ହୋଇ ରହିଛି। ଏହି ଉତ୍ସବରେ ପାଇଁ ମୋର ଏହି କବିତାଟି ନିବେଦିତ। କବିତାର ଶୀର୍ଷକ ଆସୁଛ ଯଦି। ତମେ ଆସୁଛ ଯଦି ଆସ ମା, ଉତ୍ତର ଦିଅ। ଭାବିଦିଅ ନା ଯେ ମୋର ସମସ୍ତ ପ୍ରଶ୍ନ ଶେଷ ହୋଇଯିବ ତୁମ ପାଦ ତଳେ ମହାକାଳ ଚାପି ହୋଇଗଲେ। ତୁମ ଗଳାରେ ଲକ୍ଷ ଲକ୍ଷ ମୁଣ୍ଡମାଳ ଶୋଭା ପାଉଥିଲେ, କୋଟି ଅସ୍ତ୍ର ନିରନ୍ତର ରଣଝଣ ହେଉଥିଲେ ତୁମର ସହସ୍ର ଭୁଜରେ। କାହାର ଅସ୍ୱୀକାରରେ ତୁମେ ଶୂନ୍ୟକୁ ଛିଟିକି ଗଲେ, ପୁଣି ଶୂନ୍ୟରୁ ଆବିର୍ଭୂତ ହେଲେ କାହାର ଆବାହନରେ। ଶତ୍ରୁର ରକ୍ତରେ ନିଜ କେଶ ପଖାଳିଲେ, ନିଜର ପ୍ରିୟତମକୁ ଲେଉଟାଇ ଆଣିଲେ ମୃତ୍ୟୁ ନିକଟରୁ। ମାଟି ଫଟାଇ ଆଶ୍ରୟ ନେଲେ ରସାତଳରେ, କାହାକୁ ଅମୃତ ବାଣ୍ଟି ଦେଲେ ମୋହିନୀ ବେଶରେ। କିଛି ବି ସମାଧାନ ହୁଏ ନାହିଁ ମା। ଆସୁଛ ଯଦି ଆସ ଆଜି। ଏଠି ହୁଏତ ଅସଂଖ୍ୟ ମସ୍ତକ ତମର କୃପାଣ ଅପେକ୍ଷାରେ, ଶୁଖିଲା ରକ୍ତ ନଦୀର ବାଲିକଣାରେ ଉନ୍ମତ୍ତ ଶିହରଣ ଏଠି ହୁଏତ। ଆସ, ନିଅ ମୋର ଅପଦାର୍ଥ ଅନ୍ତରର ସମ୍ଭାଷଣ, ନେଇଯାଅ ମୋର ସ୍ୱପ୍ନଭୁକ୍ ଇନ୍ଦ୍ରିୟ ସକଳଙ୍କୁ, ନେଇଯାଅ ମୋର ଜୀବନ ପ୍ରତିବେଦନ। ଆସୁଛ ଯଦି ଆସ, ପ୍ରତ୍ୟାହାର କର ତମର ମହିମାମୟୀ ଜଗମୋହିନୀ ରୂପ। ତମର ଭୁଜମାନଙ୍କରେ ଉଜ୍ଜ୍ୱଳ ଝକଝକ ଅସ୍ତ୍ର ଓହ୍ଲାଇ ଦିଅ। ସାରି ସାରି ରତ୍ନମାଳ ମୁଣ୍ଡମାଳ ଗଳାରୁ ଓହ୍ଲାଇ ଦିଅ ଅପରୂପା। ଭାଙ୍ଗି ଦିଅ ତମର ଏ ବାରମ୍ବାର ଆବିର୍ଭାବ, ବାରମ୍ବାର ବିସର୍ଜନର ଖେଳଘର। ଆସ, ବିଶାଳ ଶୂନ୍ୟ ଆଲିଙ୍ଗନଟିଏ ହେଉ ଆସ, କ୍ଷୀରାର୍ଦ୍ର ବକ୍ଷଟିଏ ନେଇ ଆସ, ଶୂନ୍ୟ ଆକୁଳ କୋଳଟିଏ ନେଇ ଆସ। ଗର୍ଭସ୍ଥ କର ଏ ଉତ୍ତପ୍ତ ହାହାକାରକୁ, ମୁମୂର୍ଷୁ କ୍ଷତବିକ୍ଷତ କୋଳାହଳକୁ। ଶୁଣୁଛ, କିଏ କେଉଁଠି କାନ୍ଦୁଛି? କିଏ କେଉଁଠି କାନ୍ଦୁଛି ଶୁଣୁଛ? ଦେଖ ତ, ପରିତ୍ୟକ୍ତ, ଅବହେଳିତ, ଜର୍ଜରିତ, ବାହୁଡ଼ି ଯାଇଥିବା ଏକ ପୃଥିବୀର ନବଜାତ ଶିଶୁଟିଏ କାନ୍ଦୁଛି କି? ମୁକ୍ତ କର ତାକୁ ଦେବୀ ଜନନୀ, ଆତ୍ମସ୍ଥ କର। ମୁକ୍ତ କର ତାକୁ ଜନନୀ, ଆତ୍ମସ୍ଥ କର। ଗର୍ଭ ଯନ୍ତ୍ରଣାରେ ଛଟପଟ ହୁଅ ମା, ଅଯୋନି ସମ୍ଭୂତା, ତମେ ଆଜି ପୁନର୍ବାର ଜନ୍ମ ଦିଅ ତମର ସର୍ଜନକୁ। ଆସ।
ଏବେ ସମୟ ଗୋଟେ ଛୋଟ ବିରତିର। ବିରତି ପରେ ଅଛି କବି ସ୍ୱପ୍ନା ମିଶ୍ରଙ୍କ କବିତା ଦେବୀ। ବିରତି ପରେ ପୁଣି ଥରେ ସ୍ୱାଗତ ଆମ କାର୍ଯ୍ୟକ୍ରମକୁ। ଏବେ ଆପଣମାନଙ୍କ ପାଇଁ ଯେଉଁ କବିତାଟି ଅଛି, ତାର ଶୀର୍ଷକ ହେଲା ଦେବୀ, ଆଉ ଏହାକୁ ଲେଖିଛନ୍ତି କବି ସ୍ୱପ୍ନା ମିଶ୍ର।
ଆଗକୁ ଆସୁଛି ଦୁର୍ଗା ପୂଜା। ଏବେ ସମସ୍ତେ ପାର୍ବଣ ମୁଖର। ଦେବତାମାନଙ୍କର ସଙ୍କଟ ସମୟରେ ମା ଦୁର୍ଗା ଆବିର୍ଭୂତ ହୋଇ ସଙ୍କଟ ମୋଚନ କରିଥିଲେ। ପ୍ରତିବର୍ଷ ମା ଆମମାନଙ୍କ ନିକଟକୁ ଆସନ୍ତି ଆମମାନଙ୍କର ଦୁଃଖ ହରଣ ପାଇଁ। ଏଥର ମଧ୍ୟ ମା ଆସୁଛନ୍ତି ଆମ ଜୀବନରେ, ଆମ ସଂସାରରେ ଯାହା ବି କାଳିମା ଅଛି ସେସବୁ ପୋଛିଦେବା ପାଇଁ। ମୋର ବହି ମୃତ୍ୟୁ ସହ ଆଖି ମିଳାଏ, ତାର ଦେବୀ କବିତାଟି ମୁଁ ପଢ଼ିବାକୁ ଯାଉଛି। ତାର ସହସ୍ର ଭୁଜ ଲମ୍ବି ଆସେ, ଦିଏ ଆଲିଙ୍ଗନ। ଦିନର ଦାହ ଧରିବାକୁ, ଦିନର ଦାହ ହରିବାକୁ ରାତି ଆକାଶରୁ ଝରି ଆସେ ଜହ୍ନ କିରଣ। ଅସଂଖ୍ୟ ଚକ୍ଷୁ ଢାଳି ଦିଏ ଅଭୟ। ପ୍ରତି ଲୋମକୂପରେ ଫୁଟି ଉଠେ ପଦ୍ମକୋରକ, ହସି ଉଠେ ପଦ୍ମବନ। କେବଳ କାକର ପିଇ ତୁମ ହାତକୁ ବଢ଼େଇ ଦିଏ ଅମୃତ। କେବେ ବି ଥରେ କୁହେ ନା ସେଥିରେ ମିଶିଛି ତା କାମନାର ମଧୁରତମ ସ୍ୱାଦ। ଘରୁ ଦୁଆର, ଦୁଆରୁ ଘର ହୋଇ ଅଜସ୍ରବାର ପରିକ୍ରମା କରେ ଦୁଇଟି ପାଦ। କେବେ ବି ବିଚ୍ୟୁତ ହୁଏ ନା ନିଜ କକ୍ଷରୁ, ବରଂ ତାରା ପରି ତୁମ ନିସଙ୍ଗତାକୁ ପ୍ରତି ରାତିରେ ଚିହ୍ନେଇ ଦିଏ ଦିଗ। ସବୁଦିନ ପରି ଗଲା କାଲି ବି ନିଜ ଦେହକୁ ନରମ ତୁଳାର ସେଜ ପରି ବିଛେଇ କୋହକୁ ପାରି ଶୋଇଯାଇଥିଲା ସେ ପଲଙ୍କ ଦାଢ଼ରେ। ପଡ଼ି ରହିଛି ବାସି ଲୁଗା, ଅଳଙ୍କାର, ଆଭୂଷଣ, ସିନ୍ଦୁର ଫରୁଆ। ଅଗଣାରେ ଉଗୁଡ଼ା ହେଇ ରହିଛି ଗଲା ରାତିର କଳା ଧୁଆ ଭାତ ହାଣ୍ଡି। ଚୁଲିରୁ କଢ଼ାଯାଇନି ପାଉଁଶ। କୁଆଡ଼େ ଗଲା ସେ? କୁଆଡ଼େ କାହିଁକି ଚାଲିଯାଏ ଦେବୀଟିଏ ନିଶାର୍ଥରେ? ପତ୍ନୀ, ପ୍ରେମିକା, ମା, ଭଉଣୀ, ଝିଅ, ବେଶ୍ୟାମାନଙ୍କୁ ଅଲଗା ଅଲଗା ଦେଖୁଥିବା ତମ ଆଖି ଚମକୁଛି କାହିଁକି? ଏମିତି ହିଁ ସେ ଯିବ ଏଥର ଖୋଜି ଖୋଜି ମୃତ୍ୟୁ ନିର୍ଭୟରେ। ଏମିତି ହିଁ ସେ ଯାଏ ଖୋଜି ନିଜର ଜୀବନ, ନିଜର ପ୍ରେମ। ଏବେ ଯଦିଓ ଯାଇଛି ନିଶାର୍ଥରେ, ତମ ଦୁନିଆରେ ନାହିଁ ବୋଲି ଗୋଟିଏ ବି ଦିନ, ଏଣିକି ଯିବ ଦିନ ଆଲୁଅରେ। ତେଣୁ ତୁମେ ବ୍ୟସ୍ତ ହୁଅ ନାହିଁ।
ପରବର୍ତ୍ତୀ କବିତାଟି ନେଇ ଆସୁଛନ୍ତି କବି ଇପ୍ସିତା ଷଡ଼ଙ୍ଗୀ, ଆଉ କବିତାର ଶୀର୍ଷକ ହେଉଛି ଦେବୀ।
ନମସ୍କାର ଦର୍ଶକ ବନ୍ଧୁ, ଦୁର୍ଗା ପୂଜାର ପାର୍ବଣ ମୁହୂର୍ତ୍ତରେ ଆପଣ ସମସ୍ତଙ୍କୁ ଅନେକ ଅନେକ ଶୁଭକାମନା। ମା ଦୁର୍ଗା ଆସୁଛନ୍ତି। ନାରୀମାନଙ୍କୁ କୁହାଯାଏ ଦୁର୍ଗା ବା ଶକ୍ତିର ସେ ହେଉଛନ୍ତି ପ୍ରତୀକ। ଆଜି ମୋର କବିତାଟି ସେଇ ନାରୀ ଗୋଟେ ଶକ୍ତିର ପ୍ରତୀକ ଭାବରେ ମୁଁ ତାଙ୍କୁ ଏଠି ଦେଖେଇଛି। କବିତାଟିର ଶୀର୍ଷକ ଦେବୀ। ନା ମୋ ଗତିରେ ନା ମୋ ସ୍ଥିତିରେ, ନା ମୋ ଗତିରେ ନା ମୋ ସ୍ଥିତିରେ କି ସ୍ଥବିରତାରେ, ମୋ ଅଭିମାନର ହ୍ରଦରେ କେବେ କିଛି ବଦଳିଥିଲା? ମୁଁ ସଜେଇ ହେଇ ଠିଆ ହେଲି ଘରେ, ତୁମେ କହିଲ ଦେବୀ। ମୁଁ ସଜେଇ ହୋଇ ଠିଆ ହେଲି ଘରେ, ତୁମେ କହିଲ ଦେବୀ। ସାଜ ପିନ୍ଧି ଓହ୍ଲେଇଲି ଯୁଦ୍ଧକୁ, ତୁମେ କହିଲ ସଂହାରିଣୀ। ପୀଠରେ ପୂଜିଲ ମୋତେ, ଘାଟରେ କଲ ବିସର୍ଜନ। ମାଟିର ସ୍ନେହ ଦେଲି, ଶ୍ରଦ୍ଧା ଦେଲି ସମୁଦ୍ରର, ହେଲି ସର୍ବସହା, ହେଲି ମୁଁ ଧରିତ୍ରୀ। ଦୟାରେ କ୍ଷମା କଲି ମୁହିଁ, ହେଲି କାତ୍ୟାୟନୀ। ପ୍ରେମରେ ସାଉଁଟି ସରିଲି ତିଳ ତିଳ, କେବେ ହେଲି ଉର୍ବଶୀ, କେବେ ଅବା ସଙ୍ଗିନୀ। ନିଜ ନାଁରେ ବଞ୍ଚିଲି ବା କେବେ, ନିଜ ନାଁରେ ବଞ୍ଚିଲି ବା କେବେ? ଆଜି କିନ୍ତୁ ବଦଳେଇ ଦେବାକୁ ହେବ ସେ ପୁରୁଣା ଆକାଶର ସିଲଟ। ଆଜି କିନ୍ତୁ ବଦଳେଇ ଦେବାକୁ ହେବ ସେ ପୁରୁଣା ଆକାଶର ସିଲଟ। ମାଟିକୁ ଫାଟିଯା କହି ହେବିନି ପଳାୟନପନ୍ଥୀ, ମାଟିକୁ ଫାଟିଯା କହି ହେବିନି ପଳାୟନପନ୍ଥୀ। ଅଭିଶାପର ଆଭୂଷଣରେ ପାଷାଣ କରି ନିଜକୁ ଠିଆ କରେଇବିନି ଆଉ କୋଉ ଋଷି ଦ୍ୱାରରେ। ମାଟିକୁ ଫାଟିଯା କହି ହେବିନି ପଳାୟନପନ୍ଥୀ, ଅଭିଶାପର ଆଭୂଷଣରେ ପାଷାଣ କରି ନିଜକୁ ଠିଆ କରେଇବିନି ଆଉ କୋଉ ଋଷି ଦ୍ୱାରରେ। ଅପେକ୍ଷା, ଅପେକ୍ଷା ବୋଲି ଗୋଟେ ଶବ୍ଦ, ସେ ହେଉ ପଛେ ପୁରୁଷୋତ୍ତମଙ୍କୁ ଲିଭେଇ ଦେବାକୁ ହେବ ମନରୁ, ଆକାଂକ୍ଷାରୁ, ଅଳିକ ସବୁ ଅଳି ଭିତରୁ। ଏବେ ପାଦ ଉଠିଛି ମାନେ ନ ଯଯୌ ନ ତସ୍ତୌ ନୁହେଁ। ଏବେ ପାଦ ଉଠିଛି ମାନେ ନ ଯଯୌ ନ ତସ୍ତୌ ନୁହେଁ। ଉଠି ଚାଲିବ ପାହାଚ ପରେ ପାହାଚ, ଆଉ ପହଞ୍ଚିବାକୁ ହେବ ଗମ୍ଭୀରାରେ, ଗର୍ଭଗୃହରେ। ପାଦ ଚିହ୍ନ ଛାଡ଼ିବାକୁ ହେବ, ପାଦ ଚିହ୍ନର ଛାପ ଛାଡ଼ିଯିବାକୁ ହେବ ସ୍ୱର୍ଗ ମର୍ତ୍ତ୍ୟ ପାତାଳରେ, ସ୍ୱର୍ଗ, ମର୍ତ୍ତ୍ୟ, ପାତାଳରେ।
ଏବେ ସମୟ ଆଉ ଗୋଟେ ଛୋଟ ବିରତିର। ବିରତି ପରେ ଅଛି କବି ବିଜୟଲକ୍ଷ୍ମୀ ନାୟକଙ୍କ କବିତା ମା ଆସୁଛନ୍ତି। ବିରତି ପରେ ସ୍ୱାଗତ କରୁଛି କାର୍ଯ୍ୟକ୍ରମ କାଦମ୍ବିନୀ ଆମ ପତ୍ରିକାକୁ। ମା ଆସୁଛନ୍ତି, ଇଏ ହେଉଛି ପରବର୍ତ୍ତୀ କବିତାର ଶୀର୍ଷକ, ଆଉ ଏହାକୁ ଲେଖିଛନ୍ତି କବି ବିଜୟଲକ୍ଷ୍ମୀ ନାୟକ।
ଶାରଦୀୟ ଦୁର୍ଗା ପୂଜାର ଅନେକ ଶୁଭେଚ୍ଛା ଓ ଶୁଭକାମନା। ମୋ କବିତାର ଶୀର୍ଷକ ହେଉଛି ମା ଆସୁଛନ୍ତି। ମା ତୁମେ ଆସୁଛ ବୋଲି କାଶତଣ୍ଡି ପବନରେ ଦୋଳି ଖେଳିଲଣି। ମା ତୁମେ ଆସୁଛ ବୋଲି ଅଶ୍ୱିନର ମେଘୁଆ ଆକାଶ ଫର୍ଚା ଦିଶିଲାଣି। ଧାନ କ୍ଷେତ ସବୁ ସବୁଜ ଶାଢ଼ୀ ପିନ୍ଧି ଅପେକ୍ଷା କଲେଣି। ମା ତୁମେ ଆସୁଛ ବୋଲି ସହରର ସବୁ ମଣ୍ଡପ ନୂଆ ରୂପରେ ସଜେଇ ହେଲେଣି। ତୁମେ ଆସ ବୋଲି ମା ବେଦ ମନ୍ତ୍ର ଉଚ୍ଚାରଣ ଆଡ଼ମ୍ବର। ତୁମେ ଆସିଲେ ପୁରପଲ୍ଲୀ ସହର ନଗର ପ୍ରତିଟି ଗଳିକନ୍ଦି ଉତ୍ସବ ମୁଖର। ମା ତୁମ ଆଗେ ଯୋଡ଼ ହସ୍ତ ସମଗ୍ର ଜଗତ। ମା ତୁମ ଆଗେ ଯୋଡ଼ ହସ୍ତ ସମଗ୍ର ଜଗତ। ଆକୁଳ ନିବେଦନ ତୁମକୁ ଅଜାଡ଼ି ଦେବାକୁ, ଆକୁଳ ନିବେଦନ ତୁମକୁ ଅଜାଡ଼ି ଦେବାକୁ ନିଜ ନିଜ ଭାଗର ସୁଖ ସୌହାର୍ଦ୍ଦ୍ୟ। ମା ତମେ ଆସୁଛ ବୋଲି କବି ବି ବିଭୋର ହେଇ କବିତା ଲେଖୁଛି। ତୁମେ ଆସିବାର ଖବର ନେଇ ଚିତ୍ରକର ତୁମ ଚିତ୍ର ଆଙ୍କୁଛି। ଶିଳ୍ପୀ ତାର ମଥା ନୁଏଇଁ ମୁଣ୍ଡିଆ ମାରୁଛି ମା ତୁମକୁ ଗଢ଼ିବା ପାଇଁ। ମା ତୁମେ ଆସୁଛ ବୋଲି ତୁମକୁ ଦେଖିବା ପାଇଁ ଭିଡ଼ରେ ଅନେକ ମହିଷାସୁର ମଧ୍ୟ ଆସିବେ। ସେମାନେ ବି ତୁମକୁ ମା କହି ହାତ ଯୋଡ଼ିଥିବେ। କିନ୍ତୁ ମା ବିସର୍ଜନ ବେଳ ଯେବେ ଆସି ପହଞ୍ଚେ, କିନ୍ତୁ ମା ବିସର୍ଜନ ବେଳ ଆସି ଯେବେ ପହଞ୍ଚେ, ଛିନ୍ନ ମସ୍ତକ, ହାତ କେଉଁଠି ମୁକୁଟ କେଉଁଠି କେଉଁଠି ପଡ଼ିଥାଏ। ଆଶୀର୍ବାଦ ମୁଦ୍ରାରେ ଥିବା ହାତଟି ପରିତ୍ୟକ୍ତ ଅବସ୍ଥାରେ ପଡ଼ିଥାଏ। ଆଶୀର୍ବାଦ ମୁଦ୍ରାରେ ଥିବା ହାତଟି ପରିତ୍ୟକ୍ତ ଅବସ୍ଥାରେ ପଡ଼ିଥାଏ। ଆମେ ଭୁଲି ଯାଉଛନ୍ତି, ଆମେ ଭୁଲି ଯାଉଛନ୍ତି ଏଇ ହାତ ଢାଳି ଦେଇଥିଲା। ଆମେ ଭୁଲି ଯାଉଛନ୍ତି ଏଇ ହାତ ଢାଳି ଦେଇଥିଲା ଆମକୁ ଆମ ଜୀବନର, ଆମକୁ ଆମ ଜୀବନର ଯେତେ ସୁଖ ସୌଭାଗ୍ୟ।
ଏବେ ଆମ ପତ୍ରିକାର ଶେଷ ପର୍ଯ୍ୟାୟ। କାର୍ଯ୍ୟକ୍ରମର ଶେଷରେ ଯେଉଁ କବିତାଟି ଅଛି ତାକୁ ଲେଖିଛନ୍ତି ଯୁବା କବି ପ୍ରିୟଙ୍କା ପ୍ରିୟଦର୍ଶିନୀ।
କବିତାର ଶୀର୍ଷକ ଅପେକ୍ଷା କରିବି ଆଉ ଏକ ଶରତକୁ। ସେଇ କଥା ପୁଣି ଥରେ କହିବି, କ'ଣ ଶୁଣିବ ନା ଦରଜା ଆଉଜେଇ ଚାଲିଯିବ ଦୂରକୁ ଦୂରକୁ ଖୁବ୍ ଦୂରକୁ। ବସ୍ରେ ମୋ କାନ୍ଧରେ ଆଉଜେଇ ପଡ଼ିଥିବା ସେ ଅଚିହ୍ନା ପୁଅଟାର କଦାପି ଭୁଲ ନଥିଲା, କି ଭୁଲ ନଥିଲା ମୋ ପିଠିରେ ହାତ ମାରିଦେଇ ଇଆଡ଼େ ଟିକେ ଆସୁନ କହିଥିବା ସେ ବୁଢ଼ା ମଉସାଙ୍କର। କିନ୍ତୁ ଦୋଷୀ ଥିଲି ମୁଁ, ମୋ ଲୁଚୁ ନଥିବା ଡ୍ରେସ୍ ଆଉ ଏ ଶିକ୍ଷିତ ସମାଜ। ଆଚ୍ଛା, ଏଆଇରେ ଏତେ ଖରାପ କରି ମୋ ଫଟୋକୁ ଏଡିଟିଂ କରିଥିବା ସେ ଲୋକଟାର କ'ଣ ମା, ଭଉଣୀ କି ସ୍ତ୍ରୀ ନଥିବେ? ତଥାପି ମିଲିୟନ ଭ୍ୟୁ ପାଇଁ ମୋ ଦେହରୁ କାଢ଼ିଥିଲା ସେ ଶାଢ଼ୀ, ଲିଭେଇଥିଲା ମଥାରୁ ବିନ୍ଦି, ଆଉ ଯାହା ରହିଗଲା କଥା ହେଇ ରହିଗଲା ଚିରକାଳ। ମା ଦେବୀ ମା, ମା ଦେବୀ ମା, ତୁ ସତ କହିଲୁ, ମୁଁ କ'ଣ ଧରିପାରିବି ଅସ୍ତ୍ର, ପୋଛି ପାରିବି ଚରିତ୍ରହୀନର ଦାଗ? ମୁଁ ଜାଣେ ମୁଁ ପାରିବିନି, ମୁଁ ଜାଣେ ମୁଁ ପାରିବିନି, ରହିଯିବି କେଉଁ ଏକ ଖବର ପୃଷ୍ଠାର ହେଡଲାଇନ୍ ହେଇ। ଅଥଚ ଅପେକ୍ଷା କରିବି, ଅଥଚ ଅପେକ୍ଷା କରିବି ଆଉ ଏକ ଶରତକୁ। ତୁ ଫେରିବୁ, କାଶତଣ୍ଡି ପୁଣି ହସିବ। ତୁ ଫେରିବୁ, କାଶତଣ୍ଡି ପୁଣି ଥରେ ହସିବ। ତତେ ଦେଖିବାକୁ ସେ ପାପୀମାନଙ୍କର ଭିଡ଼ ବି ଜମିବ। ମୁଁ କିନ୍ତୁ ଅନ୍ଧାରର କେଉଁ ଏକ କୋଣରେ ବାନ୍ଧୁଥିବି କେଶ, ସଜାଡ଼ୁଥିବି ସେଜ, ଅଣ୍ଡାଳୁଥିବି ନୂଆ ଏକ ଠିକଣା। ଏଥର ତୁ ଫେରିଯା, ଏଥର ତୁ ଫେରିଯା, ଅନ୍ତତଃ ଯୋଉଠି ଅଛୁ ସେଇଠି ସୁରକ୍ଷିତ ଥା, ସୁରକ୍ଷିତ ଥା, ଆଉ ନିଜକୁ ସୁରକ୍ଷା ଦେଉଥା, ସୁରକ୍ଷା ଦେଉଥା।
ଆମ ପତ୍ରିକାର ଏହି ଶାରଦୀୟ ବିଶେଷାଙ୍କର ସ୍ୱତନ୍ତ୍ର ଅଧ୍ୟାୟ ନିଶ୍ଚୟ ଆପଣମାନଙ୍କୁ ଭଲ ଲାଗିଥିବ। ଆଜି ତ ସମୟ ହେଲାଣି, କାର୍ଯ୍ୟକ୍ରମରୁ ବିଦାୟ ନେବା ପୂର୍ବରୁ ଆପଣମାନଙ୍କୁ ଶାରଦୀୟ ଦୁର୍ଗାପୂଜାର ଅନେକ ଅନେକ ଅଭିନନ୍ଦନ ଓ ଶୁଭେଚ୍ଛା ରହୁଛି। ନମସ୍କାର।